ସାରା ଦେଶରେ ଏବେ ବହୁଛି ରାଜନୈତିକ ଝାଞ୍ଜି। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ପ୍ରୟୋଗ କରିଛନ୍ତି ଶେଷ କଳବଳ କୌଶଳ। ଗୁରୁବାର ଦେଶର 20ଟି ରାଜ୍ୟ, ଓଡ଼ିଶାର 4ଟି ଲୋକସଭା କ୍ଷେତ୍ରରେ ହେବ ଭୋଟିଂ। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଅପେକ୍ଷା 11 ତାରିଖକୁ। ତେବେ ନିର୍ବାଚନ ଖବର ଦେଖିବା ହେଲେ ତା ପୂର୍ବରୁ ଗୋଟେ ବଡ଼ ଖବର ଉପରେ ନଜର ପକାଇବା। ମାଲକାନଗିରି ସୀମାରେ ତାଣ୍ଡବ ରଚିଲା ଲାଲ ବାହିନୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ବିଧାୟକଙ୍କ ସହ 6 ଜଣଙ୍କୁ ହତ୍ୟା କଲେ ମାଓବାଦୀ। ଦାନ୍ତେୱାଡ଼ା ବିଧାୟକ ଭୀମା ମାଣ୍ଡାମ୍ବି ଏକ ନିର୍ବାଚନ ପ୍ରଚାର ସାରି ଫେରୁଥିବା ବେଳେ ନକୁରନାରଠାରେ ତାଙ୍କ ଗାଡ଼ିକୁ ବିସ୍ଫୋରଣ କରି ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି। ଘଟଣାସ୍ଥଳରେ ପିଏସ୍ଓ କମାଣ୍ଡରଙ୍କ ସହିତ 5 ଜଣ ଯବାନ ଶହୀଦ ହୋଇଥିବା ଡିଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କମ୍ବିଂ ଅପରେସନକୁ ଜୋରଦାର କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀ, ଜାଣିବା ପାଇଁ ଚାହିଁବୁ କେତେବେଳେ ଏ ଘଟଣା ଘଟିଲା ଏବଂ ଯାହା ଗୋଟେ ବଡ଼ ଦୁଃଖଦ ଘଟଣା ଯଦି ଆମେ କହିବା ଭୁଲ ହେବନି, କାହିଁକି ନା ଜଣେ ବିଧାୟକଙ୍କ ସମେତ 5 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ସାଧାରଣ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ପୁଣି ଲାଲ ବାହିନୀ ଏକ ବର୍ବରୋଚିତ ଆକ୍ରମଣ କରି ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଦନ୍ତେୱାଡା ବିଧାୟକ ସମେତ 6 ଜଣଙ୍କୁ ବିସ୍ଫୋରଣ କରି ଉଡାଇ ଦେଇଛନ୍ତି। ତେବେ ଛତିଶଗଡ଼ ନକ୍ସଲ ଅପରେସନ ଆଇଜି ସୁନ୍ଦରଲାଲ ପି ଯୋଉ ଯାହା ସୂଚନା ଦେଇଛନ୍ତି ଯେ ଦନ୍ତେୱାଡା ବିଧାୟକ ଭୀମା ମାଣ୍ଡାଭି ଏବଂ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଗାର୍ଡ ସମେତ ଅନ୍ୟ 4 ଜଣ ଯବାନ ଏକ ବୁଲେଟ ପ୍ରୁଫ ଗାଡିରେ ଫେରୁଥିଲେ। ଯୋଉ ରହିଛି ଯୋଉ ସେମାନେ ନିର୍ବାଚନ ଯୋଉ ରହିଛି ସାଂସଦ ପ୍ରାର୍ଥୀ ବୈଦ୍ୟରାମ କାଶ୍ୟପଙ୍କ ପ୍ରଚାର ନିମନ୍ତେ ଯାଇଥିଲେ। ଫେରିବା ସମୟରେ ନକୁଲନାଥ ଯୋଉ ଜାଗା ରହିଛି, ନକୁଲନାଥ ନିକଟରେ ମାଓବାଦୀ ମାନେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ସୁପ୍ରିୟା, ଏ ଗାଡିଟି ରାସ୍ତାରେ 80 ଫୁଟ ଦୂରରେ ଛିଟକି ପଡିଥିଲା। ବିଧାୟକ ସମେତ ଅନ୍ୟ ଯବାନଙ୍କ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇଥିଲା। ତେଣୁ ଖବର ପାଇବା ପରେ ଦନ୍ତେୱାଡା ଏବଂ ସୁକୁମାର ସ୍ୱତନ୍ତ୍ର ସୁରକ୍ଷା ବଳ ଏସଓପି ସିଆରପିଏଫ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଯାହା ସୂଚନା ମିଳୁଛି, ପୋଲିସ ଆସିବା ପୂର୍ବରୁ ମାଓବାଦୀ ମାନେ ଘଟଣାସ୍ଥଳ ଛାଡି ପଳାଇ ଯାଇଥିଲା ବେଳେ ଘଟଣାସ୍ଥଳ ଯବାନ ମାନଙ୍କ ଠାରୁ ବନ୍ଧୁକ ଓ ରିଭଲଭର ଲୁଟି ନେଇଛନ୍ତି। ପ୍ରକାଶ ଥାଉ କି ଯୋଉ ରହିଛନ୍ତି, ଯୋଉ ମାଣ୍ଡାଭି ଯୋଉ ରହିଛନ୍ତି, 14 ଫେବୃଆରୀ ବିଧାନସଭା ନିର୍ବାଚନରେ ବସ୍ତର ଅଞ୍ଚଳ ଦନ୍ତେୱାଡାର ଏକମାତ୍ର ଭାଜପା ବିଧାୟକ ଭାବେ ବିଜୟ ଲାଭ କରିଥିଲେ। ବସ୍ତର ଜୋନ୍ ଯୋଉ ରହିଛି, ପ୍ରାୟ 11ଟି ଜୋନରେ 10ଟି କଂଗ୍ରେସ ବିଜୟ ଲାଭ କରିଥିବାରୁ ମାଣ୍ଡାଭି ଭାଜପା ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସାଧାରଣ ନିର୍ବାଚନର ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ବିଧାୟକ ମାଓବାଦୀଙ୍କ ଦ୍ୱାରା ହତ୍ୟା ବର୍ତ୍ତମାନ ଏକ ରାଜନୈତିକ ମୋଡ଼ ନେଇଛି। ସତ୍ୟ ତେବେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଡିଭିଜନ ଯୋଉ ରହିଛି, ମାଓ ସଂଗଠନ ପକ୍ଷରୁ ଏହି ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି। ତେବେ ଘଟଣା ପରେ ଦନ୍ତେୱାଡା, ସୁକୁମା ଅଞ୍ଚଳ ଏବଂ ମାଲକାନଗିରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ଓଡ଼ିଶା ସୀମାକୁ ସିଲ୍ କରିଦିଆଯାଇଛି। ଏସଓଜି ବିଏସଏଫ ତରଫରୁ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
ତେବେ ଗୋପୀକୃଷ୍ଣ, ଯାହା ଆପଣ କହୁଛନ୍ତି ଯେ ନିର୍ବାଚନ ଯେହେତୁ ଆଉ ଗୋଟେ ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ, ଏବଂ ଯଦି ଆମେ କହିବା ପୋଲିସ ବର୍ତ୍ତମାନ କମ୍ବାଟ ଅପରେସନ ଆରମ୍ଭ କରିଛି ଏବଂ ସୀମା ସିଲ୍ କରାଯାଇଛି, ଏଭଳି କ୍ଷେତ୍ରରେ ମାଓବାଦୀଙ୍କର ଏଭଳି ବର୍ବର କାଣ୍ଡ ପୋଲିସକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯାହା କହୁଥିଲି, ପୋଲିସ ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୁରକ୍ଷା ବ୍ୟବସ୍ଥାର ବିଫଳତା କହିପାରିବା। ଏସଓପି ପାଳନ ନ ହେବା ଯୋଗୁଁ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ରାଜନେତାଙ୍କ ପାଇଁ ନିର୍ବାଚନ ସମୟରେ ଯୋଉ ରହିଥାଏ, ତାହା ପାଳନ ହେଇଥିଲା କି ନାହିଁ, ତାହା ମଧ୍ୟ ବହୁତ ବଡ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି। ତ ନିଶ୍ଚିତ ଭାବରେ କହିପାରିବେ ନିର୍ବାଚନୀ ସଭାକୁ ଯୋଉ କିରଣ୍ଡୋଲ ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, କିରଣ୍ଡୋଲ ଯୋଉ ଇଣ୍ଡଷ୍ଟ୍ରି ଏରିଆ, ସେ ଏରିଆକୁ ଯାଇଥିଲେ ଯେତେବେଳେ ଫେରିବା ସମୟରେ ନିଶ୍ଚିତ ଭାବରେ ଏସଓପି ପାଳନ କରିବା କଥା। ତେବେ ଯାହା ସୂଚନା ମିଳୁଛି, ବୁଲେଟ ପ୍ରୁଫ ଗାଡି ମଧ୍ୟ ରହିଥିଲା। ତେବେ ବୁଲେଟ ପ୍ରୁଫ ଗାଡି ମଧ୍ୟ କାମ କଲାନି ବିସ୍ଫୋରଣ ପାଖରେ। ନିଶ୍ଚିତ ଭାବରେ କହିପାରିବା ସୁରକ୍ଷା ବ୍ୟବସ୍ଥା ଢିଲା କହିପାରିବା। ଛତିଶଗଡ଼ ଏହା ପ୍ରଥମ ରାଜନୈତିକ ଆକ୍ରମଣ ଘଟଣା ନୁହେଁ।
ତେବେ ଗୋପୀକୃଷ୍ଣ, ଯାହା ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଥିଲା, ଏବଂ ଯଦି ଆମେ କହିବା ସ୍ୱାଭିମାନ ଅଞ୍ଚଳରେ ଯୋଉ ଆହ୍ୱାନ ଦେଇଛି ପୋଲିସ ଯେ ନିର୍ଭୟରେ ସମସ୍ତେ ଭୋଟ ଦେବା ପାଇଁ, ଏଭଳି ମାଓବାଦୀଙ୍କ ହମଲା ପରେ କେତେ ଭୟଭୀତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ କେମିତି ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, ଯୋଉ ସ୍ୱାଭିମାନ କଥା କହିବା, ପୋଲିସ ପକ୍ଷରୁ ଏକ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ହେଲିକପ୍ଟରକୁ ନିୟୋଜିତ କରାଯାଇଛି, ଯାହା 6ଟି ପଞ୍ଚାୟତ ଯୋଉ ରହିଛି ଜଡାନ ପ୍ରଭୃତି ଅଞ୍ଚଳ ଗୋଟିଏ ସ୍ଥାନରେ ବୁଥ କରାଯାଇଛି ଏବଂ ପ୍ରାୟ 15-20 କିଲୋମିଟର ଯୋଉ 5ଟି ପଞ୍ଚାୟତର ଗୋଟିଏ ପାଖରେ 10ଟି ବୁଥ କରିଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ନେଇକି। ନିଶ୍ଚିତ ଭାବେ ସେଭଳି କୌଣସି ହିଂସାକାଣ୍ଡର ଆଶଙ୍କା ହବନି, ଯଦି ବା ଭୋଟ ବର୍ଜନ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ପୋଲିଂ ବୁଥ ଦୂର ଥିବାରୁ ଭୋଟିଂ ସଂଖ୍ୟା କମିପାରେ, ଭୋଟର ଆସି ନ ପାରନ୍ତି, ତାହା ଅଲଗା କଥା।
ନିହାତି ଭାବରେ କୋଉଠି ନା କୋଉଠି ଗୋପୀକୃଷ୍ଣ, ଭୋଟର ମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ଏଭଳି ଘଟଣା ପରେ ଆଗାମୀ ଦିନରେ ନିର୍ବାଚନ ଆସିଲା ପରେ ଭୋଟର ମାନେ କେତେ ଭୋଟ ଦଉଛନ୍ତି ସ୍ଥାନୀୟ ଅଞ୍ଚଳରେ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏଭଳି ଲାଲବାହିନୀଙ୍କ ବର୍ବର କାଣ୍ଡ ପୋଲିସକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।